ହାଏ ଫ୍ରେଣ୍ଡସ୍, ଆଜି ଆମର ଫିଷ୍ଟ ହେଉଛି ନୂଆ ବର୍ଷ ପାଇଁ। ନୂଆ ବର୍ଷ ପାଇଁ advance happy new year to all of you.
Paneer କାଟିବାରେ ବ୍ୟସ୍ତ ଅଛନ୍ତି।
ଅଟା କାର୍ଯ୍ୟକ୍ରମ ସରିଗଲା।
ପନିର କାର୍ଯ୍ୟକ୍ରମ ଅଳ୍ପ ଅଛି।
ଆଣୁନୁ, ଆଉ ପିଆଜ ଆଣୁନୁ। ଆଣେ, ମତେ ଦେଇଦେ।
ଏ ପଲୁ, ଏପଟକୁ ଆସିବୁ ଟିକେ, ଏପଟକୁ ଆସିବୁ ଟିକେ।
ହଉ, ରଖ।
ଫିଷ୍ଟ ହେଲେ ଭାତ ହେଇକି କାକସ ତରକାରୀ କଲ, ବସିକି ଖାଇଲ ନାହିଁ।
ଏଇଥିରେ ନେଇଯା, କ୍ୟାପସିକମ୍ ଧୋଇଦେବା ନା।
କଣ ହେଲା କହିଲୁ? ଆମର କଣ ହେଲା କହିଲୁ? ତରକାରୀ କରିଲେ, କହିଲେ ଭାତ ଆରେଞ୍ଜ ହେଲା ବେଳକୁ, କହିଲେ ଘରେ ତ ଶୀତ ଦିନ ଭାତ ହବ ଆଉ କଣ ତରକାରୀ ବାଣ୍ଟିକି ଆଇଲୁ ଖାଇଲୁ। ଆମ ତିନି ଜଣ ହେଇଗଲା।
କଞ୍ଚା ଲଙ୍କା ନେବୁ, ଧୋଇବୁ? କଞ୍ଚା ଲଙ୍କାଟା ସେଇ ସାଇଡ୍ରେ ଅଛି, ଦେଇଦେଲୁ ଟିକେ। ଇଏ ଆମର ଠିକ କାମଟା।
ଏଇ ଗୋଟିଏ ଥାଳିରେ ସବୁ ସାଇଡ୍ କରି ରଖିଦେବୁ, ଏଇଠି ଟେକିଲା ସୁବିଧା ହବ।
ଯା। ଯା।
ଏଇ ଥାଳିରେ ମସଲା ମସଲା।
ହଉ, ମୁଁ ଆଉ ବାକି ପିଆଜ ତକ କାଟିଦେଇ ଇଏ ମସଲା ତକ ଟିକେ ବାହାର କରିଦେ। ନେ, ତୁ ଟିକେ ଧରିଲୁ।
କଟିଂ ଷ୍ଟାର୍ଟ କଲେ।
କଟିଂ ଷ୍ଟାର୍ଟ କଲେ, ଅଧା
ସେ ଟିକେ ରେଷ୍ଟ ନଉଥିଲେ, ହାତ ଟିକେ କଣ ହେଇଯାଇଥିଲା କି ଆଖି ପୋଡ଼ା ହଉଥିଲା କି ଲୁହ ବାହାରୁଥିଲା, ତାପରେ କଣ ହଉଥିଲା।
ଦଉନୁ ଛୁରୀ ସରିନି। ଏଥିରେ ପିଆଜ ରସୁଣ ଅଦା ରସୁଣ ଅଦା ଛଡ଼ା। ଆଉ ତମର ଛୁରୀ ଅଛି ଗୋଟେ, ଦଉନୁ ନହେଲେ। ମୁଁ କଣ ପାଇବି? ତମ ଘର କୋଉଠି ଥୁଆ ଛୁରୀ ଥିବ, ମୁଁ ପାଇବି।
ଦେଖାଇ ଲିପିନା, ଲିପିନା ଗୋଟେ ସ୍ମାଇଲ୍। ଆଉ ରୁବି ରୁବି।
ଇଏ ଭାରି କୋଡ଼ିଆଣି।
ରୁବି, ଏମିତି କରିଦେବି।
ହୁଁ, ବନ୍ଦ କର। ତୁ ସେଇ ପଟକୁ ଯାରେ, ସମସ୍ତଙ୍କୁ ପକେଇଲେ ସେ ଠିକ।
ଷ୍ଟୋରି।
ସେପଟକୁ ଯା, ସେପଟକୁ। ସମସ୍ତେ ବ୍ୟସ୍ତ।
ପଳେଇବୁ କୁଆଡେ ବା, ଏଇ ସବୁ ଅଛି ପରା।
ସମସ୍ତେ ଯେଝା କାମରେ ଯିଏ ବ୍ୟସ୍ତ।
କ୍ୟାପ୍ସିକମ୍ ଫୁଲ ତକ ଦେ, ମୁଁ ନୁନି କୁକୁଡ଼ା ଦେଇନି। ସେଇଠି ପଡୁଛି ନା।
କୁକୁଡ଼ା ଖାଇଦେବ।
ଜାଣିଛୁ, ପଇସା ଦେଲେ ଉଠେଇଛି।
ଯାହା ଦିଅ କିଛି ନାଉ ଆଜି ଗୁଣ୍ଡ ଗୁଣ୍ଡ ପୁଳେଇ ଦେଲେ ଖାଇଲେ।
ଖାଇବାକୁ ଦଉନୁ ମତେ ଭୋକ
ବୋଉ ଆମର ଭୋକ କଲାଣି।
ପନିର ଖାଇ ଦଉନୁ।
ପୁରା ଫୁଟେଇଛୁ ନା ଖାଲି ଥୋଇ?
ଫୁଟେଇଛି।
ଅଦା ଛାଡ଼ିଦବୁ କାଲି।
ନା, ଆମ ପିଲା ଯିବରେ, ଆମର ଆଉ ଘରକୁ ଯିବାକୁ ଇଚ୍ଛା ନାହିଁ।
ତମ ପିଲା।
ଏ ପକାନା।
କୋଉଠୁ ପିଲା ନା ନାଇଁ?
ସେଇ କଥା, ସେ ସେଥିପାଇଁ ବ୍ୟସ୍ତ ହଉଥିବେ, କାଲିକି ନେଇଯିବ।
ଆଜି ଡାକିକି ପଠେଇଦେଲି।
ସେ କଣ ସବୁବେଳେ ଟିକେ ଟିକେ ଯାଇ ବୁଲିବାକୁ ତା ମନ ହଉଛି, ଏଥର ଟୋଟାଲ ଯାଉନି, ଝାଡା ହେଲା ତାର, ତାକୁ ଗୋଟେ ପଠେଇ ଏଥରକ।
ଗାୟତ୍ରୀ ଭଳି ଏଇ ଗୋଟେ ଗାୟତ୍ରୀ।
ଗାୟତ୍ରୀ ଟିକେ ବଡ ଫୁଲଟେ ଯୋଉନା।
ହଁ, ସେଇଠି ଯୋଉ ନାଲି ନାଲି ଏଡ଼ିକି ଫୁଲ ଭଳିଆ ଖାଲି ଆସିକି ଭୋଜି ଘାଣ୍ଟରେ ପୁରା।
ସବୁ ରେଡି, ଏବେ ଆମର ରୋଷେଇ ପ୍ରିପାରେସନ୍। ଚାଲ ସବୁ। ହଉ ହଉ, ମତେ ଦଉନ।
ତମେ ବେଲ ଏଇଠି, ମୁଁ ଛାଣୁଛି ରୁଟି।
ଦିଅ।
ଓ ଦେଇ ଦେଇ ଦେଇ।
ଏବେ ଆମର ଏଇଥିରେ ବସିବି, ଏଇଠି ଦେ। ଉଠୁନୁ, ଉଠୁନୁ।
କିଏ?
ମା।
କଟିଗଲା।
କେମିତି?
କିଏ ଢାଳିଛି?
ମାଲୋ।
କିଏ ଢାଳିଛି?
ହଁ, ସେଇଥିରେ ଢାଳି ହେଇଗଲା।
ହଁ ବା, ସେ ଅଧ କିଲିଆ ତେଲଟା ସବୁ ଢାଳି।
ଉଠୁନୁ, କୋଉଠି ଉଠୁଛୁ?
ସେ ଚୁଲି ଲଗଉଛନ୍ତି।
କିଏ ଦେଖୁଛି ଆଳୁ?
ଗେଲି, ପେପର ନାହିଁ ତୋର? ପେପର।
ଭାଉଜ ଆମର ରୋଷେଇ।
ଦିଅ, ମୁଁ କରୁଛି, ଆଡେ ଦିଅ।
ସେ ଗୋଟେ ବଡ କାଠଟେ କି ଦେଇ, ସେ ଗୋଟେ ପକେଇବି, ସେଇଟା ଯାଉଛି ହେଇଯିବ। ସେଇଟା ତାତିଗଲେ ତ ହେଇଯିବ ସେଥିରେ।
ଦେଖନ୍ତୁ, ପିସ୍ ପିସ୍ ହେଇକି ଆମର ପନିର ହେରିକା ଥୁଆ ହେଇଛି। ପନିର ହେରିକା ହବ।
ସନ୍ଧ୍ୟା ସବୁ।
କଣ ବାଁ ହାତରେ?
ହାତରେ।
ଇଏ ଆମର ପୁରୀ ହବ।
ସବୁ ଗୁଳା ହେଇଯାଇଛି। ଆରେ, ଇଏ ପୁରୀ ଲାଗିଯିବନି ତ?
ଜାଣି ଶୁଣିକି।
କି ତମର ବସେଇ ଟିକେ ନାହିଁ।
ଆମର
ପାଳି
ଚାଲେ କି ପଇସା ପଇସା ନାହିଁ ଯେ।
ଏଇଟା ନିଅ। ମାରିଦବ କି ଛାଉଁଛି ଏମାନଙ୍କୁ।
ଏପଟେ କରିବି ନା ସେପଟେ କରିବି?
ସେପଟେ।
ତତେ ଯୋଉ ପଟେ ସୁବିଧା ହଉଛି ବସିବାକୁ। ଆରେ, ଏପଟିଆ ଭାବେ।
ବସିବାକୁ କଣ ଠିକ ହବ, ହାତ ଏଇଠି ପଡିଯିବ। ସେଇଟା ଏଇଟା ପଛକୁ ନେ, ଏଇଟା ପୁରା ପଛକୁ ନେ।
ନା, ସେଇଟା ଏଇଟା ସେପଟକୁ ନେଇଯାଉଛି।
ଏଇଠିକି ଆଣେ।
ଦେଖୁନ ଟିକେ ଦେଇନେ।
ଆରେ, ତୁ ଆଡେ କୁଆଡେ ଚୁଲି ଟିକେ ଦିଅ ଖାଇବାକୁ, ପନିର ଖାଇବାକୁ ଦିଅ ଚୁଲି।
ତମେ ଏଇ ସିଏ ସେପଟକୁ ଗଲା, ତମେ ଯାଉନ ପାଇଆ ଘର ଆଡ଼ିକି ଯାଉନ, ଝୁଅ ଗଲା।
ପାଇ ମୋ ଫୋନଟା ଦେଲ ସେଠି।
ସେଇ ତ ନା ନା ନା।
କୋଉଠି ରଖିଛୁ? ସେଇଠି ଥିଲା, ସେଇ ତଳକୁ।
ଝୁଅ ଗଲା, ତୁ ଯାଉନୁ।
ସେଠି ପଡି ତଳକୁ।
ରୋଡ ଛାଡୁଛୁ କାଇଁ? ଝୁଅ ଗଲା, ତୁ ଯାଉନୁ।
ଆଲୋ ଆଲୋ, ତାକୁ ଆଣିଛୁ ତା।
ଝୁଅକୁ ଛାଡ଼ି ଦେଇ ଯାଉଛି।
ଛାଡ଼ି ଦେଇ ଆଇଲୁନୁ। କିସ୍ତାର କହିବୁ କୁଆଡେ ଗଲା, ସେ ଆସିବ, ତମେ କହିବ।
ଛାଣିକିରି।
ଏଇଠି।
ସେଇ ଏଇଟା କାହାର ସେ ବେଲଣା?
ଇଏ କରିବାକୁ ଟିକେ
ହବନି?
ବଢିଆ ସେ।
ଧୂଆଁ ହେଇନି।
ଇଏ ଆମର ବଡ ମିସ୍ତ୍ରୀ ଆଉ ସିଏ ଆମର ସାନ ମିସ୍ତ୍ରୀ।
ତେମେ ପକେଇଦେଲ ଏଠି ଚୁଲିକି?
ହଁ।
ଦେଇନା ଏଇଠି ମୁଣ୍ଡ ଭଲସେ।
ଖାଇକି ଆଇଛନ୍ତି ସମସ୍ତେ।
ରାତି ଖାଇବୁ କଣ?
ମୁଁ
ରାତିରେ ତ ଯୋଉ ଖାଦ୍ୟ କରିଛ।
ତୁ ଖାଇସାରିଲୁ? କଣ ଖାଇଲୁ?
ଭାତ।
ତୁ କଣ ତୁ ମାନେ ଏମିତି ଭୋକ କଲା ତତେ? ଆଉ କିଛି ସମୟ ପରେ ରୋଷେଇ ସରିବ।
ତାପରେ ଆମ ଛୁଆ ଆଉ ଆମ ସଧାକୁ ଆମ ଘରେ ଛାଡ଼ି ଦେଇ।
ସେ ପାଠ ପଢୁଛନ୍ତି ତ କିଛି।
ସରିଗଲା।
ତା ସେ କଥା କହିଲି, ସେ କହିଲା ମୁଁ ପଢିବିନି।
ପଢିବ ନା କଣ? ହଁ କଣ ନା କଣ?
ଖେଳୁଛି ବା।
ତତେ ସ୍କୁଲ ଯିବାକୁ ତୁ କହ ହଁ ମୁଁ ଯିବି।
ମୁହଁ ପାଖକୁ ବେଶୀ ଜଳିକି ଯାଉଛି କି?
ନା, ସେ ହବ ଯେ ଇଏ ଟିକେ ସବୁ ଏଇଠି ରହିଯାଉଛି ତ, ସେ ନହେଲେ ସବୁ ମାନେ ଯିବ ତା ଭିତରକୁ।
ଯୋଉ ବାଗେଇ ଦିଅ, ତେଲ ତାତିଗଲେ ପୁଣି ଇଏ ପଳେଇବ।
ସେଲ୍ଫି ହେଲ୍ପି ନେଇଯା ଅନା।
ପିଲେ, ମୋର ବାଉରି ଅବସ୍ଥା, ତୁ କଣ କି?
ହଉ, ପକେଇଲେ ଏଥର ପଟେ ଦେଖିବା। ତାତିଲେ।
ହଁ, ଦେଖାଉଛି।
ଆଲୋ ଝୁଅ, ଏଇଠି ଘାସରେ ରଖିଛ, ଏଇଠି ଧରିପାରିବ, ତାତିଯିବ। ଯାହା ରଖିବ ଛାଡ଼ିଯିବ।
ହଁ, ସେମ୍ ଧ। ମୁଁ କୋଉଠି ଦେଖାଉଛି ନା?
ପକଉ ଯଦି ଉପରକୁ ଉଠିବ ଯେତେବେଳେ ଜାଣିବ ଯେ।
ନା, ମୁଁ ତେଲଟା ତାତିନି।
ଲାଇଟଟା କୋଉଠି ପଇଲା?
ଏଇଟା ନୁହେଁ, ଜୋର ତାତିଲା ଏଥର।
ଦେଇଅ ନା।
ହଉ ଦିଅ ଏଥର ଟିକେ ଅଧିକ ଆଡ଼ିକି, ଏଇଟା ଭିଡ଼ି ନେଇଯା ଛାଡ଼ିକି, ଅଖାଟା ମତେ ଆଡ଼ିକି।
ଏଇଟା ସେପଟକୁ ଥୁଆ ହେଇଥିଲା।
ମଝିରେ।
କହିଲ, ତମେ କେମିତି ଉଠେଇବ କହିଲ?
କେମିତି ଉଠେଇବି?
ତମେ ଧର, ହଁ, ଏମିତି ଏମିତି ପଟେ ପଟେ ଛଡେଇବ ଏମିତି। ନା, ଏଠି ନୁହଁ, ଜଣେ ଲିପି ନା।
ତୁ ଏଇ ତୁ କିଛି କରୁନୁ, ପୁରୀ
ସିଏ ପକେଇଲେ ମୋ ହାତ ପାଖକୁ ପକେଇଦବ, ମୁଁ ମୋର ପକେଇବି।
ତମେ ନା ଯାହା କରିବ ମାନେ ଏଇପଟେ ନହେଲେ ଦିଟା ଦିଟା ଧରିକିରି ଏମିତି ଉଠେଇବ, ସେ ମନକୁ ଉଠିଯିବ। ତେଲ ତ ଅଧିକା ଅଛି, ଚାରି ପାଞ୍ଚଟା ଲେଖା ପକେଇବ।
ହଉ ରୁବି ଦେଇ, ତମେ ବେଲା ବେଲି କାମ ଆରମ୍ଭ କର।
ହଉ।
ତୁ ଆଗ ସେଟା ଛାଣେ।
ଆଉ ଛାଣା ତ ଏଇ ସାଙ୍ଗେ ସାଙ୍ଗେ ହେଇଯିବ।
ତାଙ୍କର ଯେତେବେଳେ ଫାଙ୍କା ହେଇ ହେଇ ଆସିବ, ତେବେ ତ ବେଲିକି।
ସେ ଗୋଟେ ପରଟା କରିସାରିଲାଣି। ଇଟା ଗୋଟେ ଥିଲା ଏଇ ଯୋଉ ଇଟାଟା କିଏ ନେଲା?
ବସିବ।
ଏଇ ଅଛି। ସବୁ କାଇଁ ରୁବି ଦେଇ କହିଛି ତୁ ଅଳ୍ପ ଅଳ୍ପ କରିକି ଏଡ଼ିଟିଂ କରିବୁ।
ହଁ, ଅଳ୍ପ ଅଳ୍ପ ମୋର ବି।
ମୁଁ ଗୋଟେ ବେଲଣା କାଠ ପୋଡ଼ା ନେଇଯିବି କି?
ନଉନୁ, ସେ ରୁବି ଦେଇ ତ ଏକା ବୁଲିବ ନା, ଇଏ କି ବୁଲିବ ଆଉ?
ନେଇଯାଅ।
ସେଇ ସବୁ ଫଟୋ ହେଇକି ମୋର ଅପେକ୍ଷା ହେଇଯାଇଛି। ମୁଁ ତ ରଖିବି କେବେ ହେଲେ।
ତେଲ ତାତି ନଥିଲା ନା କଣ?
ଯଦି ଏଇଟା ଯାହା ହବ ହବ ଆପଣ।
ଛାଣୁଥା।
ସେ ରୋଷେଇ
ଭିତରୁ ଭିତରୁ ପୁରା ତାକୁ ସେ ଭିତରକୁ ଯାଉନି ବେଶୀ ବୋଧେ, ମୁହଁ ପାଖରେ ଯାଉଛି, ଭିତରକୁ
ଇଏ କଣ କହିଲୁ, ବଡ କାଠଟା ତ।
ପଟାଟା ନୁହଁ କି ବେଶୀ ଜୋର ଜଳୁଛି।
ରୁହ, ମୁଁ ଭାଙ୍ଗି ଦଉଛି ପଟାଟା।
କମେଇ ଦିଅ ବେ।
ଗଲା।
ଗେଲି ଟିକେ ଆଜି ଫୋନ ଟର୍ଚ ମାଇଲୁ, ଆଜି ଦେଖିଲୁ କେମିତି ଦେଖାଯାଉଛି ଦେଖିବୁ।
ଖାଇଲା ବେଳକୁ ହଁ ୟାକୁ ଡିଲିଟ୍ କରିଦେଲି। ଗୋଟେ ଅଛି।
ଆଉ କାହିଁକି ତାକୁ ଡିଲିଟ୍ କରିଦେଲୁ?
ଦିଟା ବି ଅଛି।
ହଁ, ଇଏ ପାଗ।
ଇଏ ହଉଛି ପୁରୀ।
ତେଲ ତାତିନି ତ, ଆସ୍ତେ ଆସ୍ତେ ପକେଇବୁ, ଦେଖ ଦେଖ।
ଆସ୍ତେ ଆସ୍ତେ ଟିକେ ଛାଡ଼ିବ, ମୋ ମୁହଁରେ ପୁରା।
ତୁ ଲୁହ ଖାଇକି ମତେ ମାରିଦନା।
ନା, ମୁଁ ଲୁହ ଗୁଡ଼ିକ ମାରିନି ତୋତେ।
ଆମ ପୁରୀ।
ଲାଗିଗଲେ।
ଚାରି ପାଞ୍ଚଟା ଅଧିକ ହେଲେ ହେଲିବନି।
ଅଳ୍ପ ଅଳ୍ପ ପକାଅ, କାହିଁ ଏତେ?
ଅଧିକ ଫୁଲିବ।
ସେ ଆଣିବାକୁ ଯାଇଛି।
ହବ, ତୁ ବ୍ୟସ୍ତ କାହିଁକି?
ଟିକେ ଟିକେ ଆସନ୍ତି ସବୁ ଖାଇବେ।
ଦେଖନ୍ତୁ, ଏଠି ଗୋଟେ ନେଙ୍ଗେଡ଼ି ବସିଛି।
ଦେଖିଲ, ମୁଁ ଗୋଟେ ବେଲିଛି, ପୁଣି ମନା ନାହିଁ, ମୁଁ ଆଉ ଗୋଟେ।
ସମୟ ବେଶୀ ଖାଇବେ।
ଉଠି ଯା, ବେଲା ହବ।
ନେ ଦେ ଦେ।
ଗୁଡୁଲିର ଦେ।
କଣ କଣ ହେଇଗଲେ ଏମିତି ଡେରି ହେଇଯିବ।
ମୋତେ
ମୁଁ ବି ଗାଣ୍ଡି ଜାଗା ଯୋଉଟାରେ ବଇଛି।
ପଛଟା ନେଇ ଯାଉନୁ ନେଇ।
ସେଇଟା ଉଞ୍ଚା କମିଯିବ।
ତା ଉପରେ ପକେଇ।
ତେଲ ଗୋଟେ ଆସିବ ଆଉ।
ତେଲ ଗୋଟେ ଗେଲି ତରଫରୁ, ତେଲ ଗୋଟେ ଗେଲି ତରଫରୁ ଆଉ।
ଆଉ ଦେଖିବା ଆଗକୁ 50 ଟଙ୍କା।
ନ ପାଇଲା ଦେଖିବା ଠାକୁର ଡାକି ଖାଇ।
ତମର ମୁଖିଆ କିଏ? ତୋ ଜେଜେ।
ଇଏ କଣ ବା ଟମାଟୋ ସସ୍? ମୋର ପୀର
କରେ କଣ ଭୋଜି କଣ ବୁଲିବାକୁ କୁହାଯାଏ ପଲୁ ତୋର ତା ବାପା କହିଲା ପଲୁ ତୁ ମୋର ଯିବା ବୁଲିବାକୁ ନା ମାମା ଯିବ।
ଖାଇଛୁ?
ଏ କହିଲେ ମୋ ଘର କଣ ସେ ମୁଖିଆ ନା କଣ? ତୁ ତ ଆମର ଘରର ଅଛୁ ମୁଖିଆ, ଯିବୁ କାହିଁ କହିଲେ ବୋଲି ମୁଁ କଣ ପୁଅଟା ମତେ ମୁଖିଆ କହିଲା ସରିଲା କାନ୍ଦି ମୋ ପାଇଁ ଆସି କଲୁ ଘରର ମୁଖିଆ ହେଇଯାଇଥିବା।
ଆଉ
ଆଉ ତୋ ମାମା କଣ ପୁଅଟା ଯେ ସିଏ ଘର ମୁଖିଆ ହବ?
ନା।
ମତେ କାହିଁ ମୁଖିଆ କହିଲ? ମୁଁ କଣ ପୁଅ?
ଦେଖେ ବା।
ଆରେ ଦେ।
ଇଏ କରିଦେଲା।
ଏଇ ପିଲା ଆମରି।
ଖୋଲିଥିଲା କିଏ ତୁଇ?
ଆମରି ପିଲା, ମୁଁ ତ ବନ୍ଦ କରିଦେଇଥିଲି।
କାହିଁ ତ ଖୋଲିଥିଲୁ ନା?
ତୁ ଭିଡିଓ।
ବଉନୁ ପୁରୀ ଟିକେ ସେପି ଯାଉଛି ଯେ ପେଟ ବାହାରୁନି।
କହିଲି ଝିଅକୁ ଦେଖିଲୁଣୁ ଟିକେ ଘଣ୍ଟା ଘଣ୍ଟା ଗୋଟେ ମାଉସୀ ମା ତୁ ଗୋଟେ ଝିଅକୁ ଟିକେ ଘଣ୍ଟା ଘଣ୍ଟା ଟିକେ ଦେଖିବୁନୁ କଣ କଲା କି ନାହିଁ। ପାଣି ପିଇଲା କିନ୍ତୁ ପାଣି ଦଉଛ ଟିକେ ପିଇବାକୁ, ସୁଜି ସେ ଖାଇଛି, ପାଣି ପିଇବ ତା ଦିନ ହବନି ପୁଣି ବାନ୍ତି କରି କାଲି ରାତିରେ ବାନ୍ତି କରିଦେଲା ଝିଅ, ଜାଣିଛୁ ନା ନାହିଁ?
କାହିଁକି?
ଔଷଧ ଖାଇକି ବାନ୍ତି କରି ବୁଡ଼ିଲା ରାତି 2ଟାରେ। ତମର
ଏବେ ପନିର।
ଛୁଆ ଆଉ କେବେ ହବ ପୁଣି? ଏବେ କରିଦଉନୁ।
ଆରେ କାଠ ଜଳି ଆଇଲା ଉପରକୁ ବା। ପନିର ପନିର।
ସବୁଆଡେ ଭାବିଲି ତା ଭିତରେ ସବୁ ହେଲା ପରେ ବି ବାହାଘର ହେଲା, ବାହାଘର ପରେ।
ଖାଉଛି କେମିତି ହଁ।
ତାକୁ ଟିକେ ଘୋଡେଇକି ରଖିବାକୁ ହେଲାନି।
ସେ ପତ୍ରଟା, କଦଳୀ ପତ୍ରଟା ଟିକେ ଘୁରେଇ ଦେ। ଘୁରଉନୁ, ବସିଛୁ ଦୁଃଖୀ ଆତ୍ମା। ଇଏ ଗୋଟେ ପିଲା ଦୁଃଖୀ ଆତ୍ମା। କଣ ହେଇଛି ଲୋ?
ଛାଡ଼ିଦେଲେ।
କଣ ହେଇଛି? ନିଦ ଆସିଲେଇଁ ନା ଭୋକ କଲେଇଁ?
ଭୋକ
ମତେ ଭାରି ଭୋକ ହୋ।
ଆଉ ଗୋଟେ ଆମର ଫୋନରେ ବିଜି, ଆଉ ଆମ ମିସ୍ତ୍ରୀ ଖାଲି ମତେ ଛାଡ଼ି ଆଉ ସମସ୍ତେ କାମ କରୁଛନ୍ତି। ଖାଇବ ଜଲ୍ଦି ଜଲ୍ଦି ଆସ। ଇଏ ଭିଡ଼ିଓ ଛଡ଼ା ହେଲା ଯେ ରୋଷେଇ ଭଲରେ ପେଟରେ ପଶିଯାଇ ଦବ। ଲାଷ୍ଟ ଇଏ ଥିଲା ସବୁ କରେଇ ସହଜଡ଼ା ହେଇଗଲା।
ଆମ କଂସା ଏଥିରେ ତ ଅଜାଡ଼ି ଚୁଲି ଅଜାଡ଼ି 2 ଦିନ ରହିବ।
ସବୁ ପକେଇ ଦେବୁ ନା କଣ? ସବୁ ପକେଇବୁ?
ନା, ଜାଗା ହବନି। ପୁଣି କ୍ୟାପ୍ସିକମ୍ ଛଡ଼ା ହବନି। ମୁଁ ତେଲରେ ଭାଜିଦେବି କ୍ୟାପ୍ସିକମ୍, ଛାଣିବା ଟିକେ ଭଲ।
ସିଏ ଫୁଟିବ, ମଞ୍ଜି ଅଛି ବେ।
ତେଲରେ ଭାଜିଦେ।
ପୁରୀ ଆମର ସରିଯାଇଛି। ଏବେ ଆମର ପନିରଟା ଛଣା ହେଉଛି।
ମୁଁ ଗୋଡ଼ କଥା ପୁରେଇ ନେଇକି।
ଏଟା ଜାଗା ହବନି ରେ।
ଭାରି ଜୋରେ ଚୁଲିଟା ଜଳୁଛି।
ଜାଗା ହବନି, ପିଆଜ ତ ସମ୍ପୂର୍ଣ୍ଣ ପୂର୍ଣ୍ଣ ହେଇଯିବ। ଟମାଟୋ, କ୍ୟାପ୍ସିକମ୍, ପିଆଜ ଗୋଳେଇ ବି ହବନି। ଗେଲି, ଆମ ଘରକୁ ଯିବୁ, ଯୋଉଥିରେ କହିବୁ ଆମ ଚିକେନ ହେଇଛି ସେଇଟା ଦେବେ।
ସିଏ ଯୋଉ ବଡ ହାଣ୍ଡିରେ।
ଦେଖି ଭଳିଆ ଯିବ ଟିକେ। କଣ ଆମ ଘରକୁ ଯା, ଶୀଘ୍ର ଆଣିକି ଆ, ଛଣା ଛଣି ଭିତରେ ଆଣିକି ଆଇଲୁ।
କ୍ଷୀର ଥୁଆ ହେଇଛି, ବୋଉ ଯାଇଥିଲେ ଆଣିବାକୁ, ସେଥିରେ ପୂଜା।
ମାସେ ହେଲା ଫ୍ରି କଥା, ଅନଲିମିଟେଡ୍ କଲ୍, କିନ୍ତୁ ଗୋଟେ ଦିନ ପାଇଁ 2 GB data ଦବ।
2 GB data ମାସ କେତେ ସାରିପାରିବ ଆଉ। ହଁ,
ତାପରେ ଶହେ ଶହେ ଦେଖିବ। ଦିଦି ଆଡ଼ିକା ନଉନ।
ସେଇ ଦୁଃଖୀ ଆତ୍ମାକୁ ଟିକେ ଭଲ ପକା।
ମନ ସବୁ ଦୁଃଖ। ଆମେ ଫିଷ୍ଟ କରିଛୁ, ଆମର ସବୁ ମାନେ ଫସଲ ଫାଟିଗଲା। ଆମର ହେଲା କ'ଣ ହେଲା, ଆମର ତେଲ ପାଇଲାନି।
ଏ ରୁବି, ଟିକେ ଦେଖିଲୁ, ମାନେ ମୁଁ ଏଇନେ ଯଦି ଲାଇଟ୍ ଅନ୍ କଲି, ମୋର ଆଉ ଫାଷ୍ଟ ଲାଇଟ୍ ଏଇନେ ମାଇଲେ ଆସିବନି।
ଫୋନରେ ବ୍ୟସ୍ତ ସେ, ଫୋନରେ ପୁରା ବ୍ୟସ୍ତ।
ଟର୍ଚ ମାଇଲା ଆମ ଲାଇଟ୍।
ଇଏ ବି ପୁରା ବ୍ୟସ୍ତ, ଇଏ ବି ପୁରା ବ୍ୟସ୍ତ। ଆଉ ଆମର ଇଏ ଦିଦି ଜଣକ ପୁରା ବସିଛନ୍ତି ରୋଷେଇ କରିବାକୁ।
ଆମ ଜଣେ ରୋଷେଇଆ ଛୁଟିରେ ଗଲେ, ଆଉ ଜଣେ ଡ୍ୟୁଟି କଲେ।
ଏ ପୁରା ଚାରିପଟେ ସୁନସାନ, ଆମେ ଏଇଠି ମଝିରେ ବସିକି ରୋଷେଇ ବାସ କରୁଛୁ। ପୁରା ଅନ୍ଧାର।
ଏମିତି ରାଗ ଲାଗେ ଦେଖୁନୁ ସେ ରୂପା।
ଆରେ ରେ ରେ।
ନା, ସେ ତାଙ୍କର ଦୂର ଭଦ୍ରକର, ଆମେ ଯେମିତି ପୁରୀର, ପୁରୀର କେତେ ଇଏ ଅଛି ନା ନାଇଁ?
ଭଦ୍ରକ ତ ବଢିଆ ଜାଗା ହେଲା ବୁଲିବା ସବୁ।
ତାହେଲେ ମୁଁ ମୋ ଭଲ ଉଠିବ।
ଦେଖୁଥିଲି ଭଦ୍ରକ ବଢିଆ ବଢିଆ।
ଭଲ ଭଲ ଜାଗା ଅଛି।
ଖାଲି ପାହାଡ ପର୍ବତ। ଭଦ୍ରକିଆ ଟୋକା, ସେ ତ ଭାରି ବେଇମାନି ମାନେ ସପନେ କରେ ଦିଲ ଲଗାନି।
ପିଆଜ ପଡ଼ିଗଲା। ସେ ଏକାଥରେ ପକେଇ ନେଇଥିଲେ ହେଇଥାନ୍ତା। ଦଉନୁ, ସେଇ ଇଏଟା ଦଉନୁ, ସେ ପୁରୀ ଇଏଟା ଦେ। ନା, ସେଇଟା ଦଉନୁ, ମୁଁ ପୁରୀ ଖାଲି କରିଦେବି। ଏ ତୁମି ଗେଲି।
ଗୋଟେ ଗୁରୁଲ ଦେଇ।
ତୁ ଯାଉନ ଟିକେ, ଏତେ କଣ ହଉଛି? ଯେତେବେଳେ ପଠେଇ ଆଉଛି ଆକୁ ତାକୁ ପଠେଇ ଦଉଛି। ପାଣି ଟିକେ ଦିଅ। ଆଉ ହଉ ହବ। ରୋଷେଇ ଆଳ।
କେମିତି କଣ କରିବି କହୁନୁ?
ଦେ ପାଣି ଦେ, ପାଣି ଦେ, ସେଇଥିରେ ଦେ ଦଉନୁ, ଅଳ୍ପ ଟିକେ ନେବୁ। ପକଉନୁ। ହଉ ହଉ। ଆରେ ହଳଦୀ। ଆଉ ଗୋଟେ ବା ଅଛି ବୋଧେ ପନିର ମସଲା ଆଉ ଲୁଣ। ଏଇଠି ମସଲା ରହିଲା।
ଫାଷ୍ଟ କଣ ପଇଲା? ତେଲ। ତାପରେ କଣ ପଇଲା? ଗୋଟା ମସଲା। ତାପରେ କଣ ପଇଲା? ପିଆଜ ପଇଲା। ତାପରେ ହଳଦୀ ପକେଇବି?
ପକା।
ଏତିକି ପକେଇ
କାକା ବସେଇଛନ୍ତି ଆମର ହଣ୍ଡା।
ତୁ ହାମୁ କରିବୁ?
ଏଇଟା ଦଉନୁ।
ଏଇ
ନେ, ଏଇଟା ତୋର।
ଭାଙ୍ଗି।
ଅଟା। ଲଙ୍କାଗୁଣ୍ଡ ହେଲାନି ବୋଧେ ବେ? ସବୁ ଯାକ ପିନ୍ଧିଲୁ? ଏ ଦାଢରୁ ସାଇଡ। ତୁ ଏତିକି କେମିତି ଆଣିକି ଖାଇବା? ଦେ। ନେ।
ଇଏ କେତେବେଳେ ପଡ଼ିବ?
କ୍ୟାପ୍ସିକମ୍ ପକେଇ ଦଉଛି। ତ ନାଲି ହଁ।
ପୁରା ମଟନ ବାସ୍ନା ହଉଛି ବେ।
ନେଲୁ ଆଉ ତୁ ଦେଖାଉଛୁ ନା?
ହଁ, ପୁରା।
ଆଉ ଏତେ ଟାଇମ୍ ହେଇଗଲାଣି, କେତେବେଳେ ଖାଇବା ପାଇଁ ଟାଇମ୍ ହେଇଗଲା। ସେମାନଙ୍କ ଉପରକୁ ଦେଖିବା ସେ ସେମିତି ଆମେ
ଗ୍ଲାସରେ ହେଲେ ଭଲ କରିବ।
ଖାଇବା ହଇରାଣ କରିକି। ଝାଳ ଯାଉଛି କି?
ଏଇଠି ଖାଇବୁ ନା ହବ ନା? ପତ୍ର କାଟିଲେ ହବ ନା? ବୋଲେ କାଟିଲେ ହନ୍ତା। ହଁ, ହବ।
ଫ୍ଲାସ୍କ କେମିତି ହବ?
ଏଇଠି।
କାଶ୍ମୀରୀ ଲଙ୍କା ଯୋଉ ଇଏ କଲର ଦେଖାନ୍ତି କି?
ଆଉ ଟିକେ ହଳଦୀ ଟିକେ କାଶ୍ମୀର ଦିଟା ଯିବା।
କଣ ହେଲା?
ଏଇଠି ବସି ଧାଡ଼ିରେ ବସିବ, ଗୋଟେ ଫଟୋ ଉଠିବ, ତାପରେ ଯାଇକି ଖାଇବା ଷ୍ଟାର୍ଟ କରିବ।
ସବୁ ଥୁଆ ହବ, ଫଟୋ ଉଠିବ।
ନେଇଯିବ ତାପରେ ନେବି ଗୋଲାପି ଦେଖା ହବ, ଦେଖିଲା ନହେଲେ ନେଇଯିବ।
ଯେତେ ସମୟ କରୁଛନ୍ତି ସେ ଚାହୁଁଛି ମୋର କିନ୍ତୁ।
ହଁ। ପତ୍ର ଦିଆ କାଟି ନେଇଯାଲା କଦଳୀ ପତ୍ର।
ମୁଁ ବସିଛି ଆଉ।
ଆଉ ଟିକେ ସେ କାଶ୍ମୀର ଲଙ୍କା। ଆଉ ଜଣା ହବ।
ଆଉ ମସଲା ଯାହା ବାକି ଅଛି ସବୁ ରେଡ଼ି କର।
ଝିଅକୁ ଲାଗିଲା।
ଘରେ ଥୋଇନେଇ ଆଉଛି।
ଝିଅର ସାର୍ଟଟା ଓଦା ହେଇଯାଇଛି, ଗୋଟେ ସାର୍ଟ।
କଂସାଟା ରଖିତା, ମୁଁ ଏଇଟା ଥୋଇନେଇ ଆଉଛି।
ସେଇଟା କାଇଁ ରଖିବୁ? ସେଇଟା ନେଇଯାଉନୁ, କଂସା ବା ଅଛି, ବଡ କଂସା।
ବଡ କଂସା ତାଙ୍କ ପାଇଲିର।
ଆମର ନା ଆଉ।
ଖୋଳ ଝିଅର।
କୁଆଡ଼େ ପଡ଼ିଛି?
ଆମରି କଂସା।
ହଁ, ଆମର ତ ଗୋଟେ କଂସା ଅଛି ବା।
ତୁ ଆଣିକି ଆଇଥିଲୁ?
ଆହୁରି ଶୀଘ୍ର ପୁରୀଟା ଯୋଉ ଡବଲ ହେଲା, ଚିପି ଦଉନୁ ତାକୁ ହାତରେ ସ୍ପ୍ରେସ୍ କରିକି।
ତେଲ ପାଇଲାନି।
ତେଲ ପୁଣି ଦିଟା ଆଣି ସାରିଲେଣି।
ଦିଟା
ଦିଟା 100 ଗ୍ରାମ, 200। ହଁ, ହେଇଛି ତଥାପି। ଉପରକୁ ଟିକେ କଣ ଦେଖାଯାଉନି। ହଁ, ହେଇଛି। ଟମାଟୋ ଟିକେ ଆଉ ଟିକେ ଟିକେ ପଡ଼ିଥାନ୍ତା ବୋଧେ।
ଇଏ ନାଲିରେ ଟିକେ ଟମାଟୋ ସସ୍ ଦିଆହେଲା ବୋଲି ଟିକେ ଦେଖାହେଲା, ନହେଲେ ନାହିଁ ସିଏ।
ଟିକେ ପାଣି ଦେଇ ନଷ୍ଟ ନସିଆ କରିବା।
ନା ନା, ସେ ଡେଲିସିୟସ୍।
ଖାଇଛି। ଗୋଲାପୀ କି ଡାକି ଆଣିବି।
କହିବୁ ଗୋଟେ କଂସାଟେ ଗୋଟେ ଥାଳି ଆଣିକି ଆସିବ। ଆଏ ବୁକା। ହଁ, ତୁ କାହିଁ ଖାଇଲୁନୁ? କାହିଁ ମାମା କାହିଁ? ତୁ ଟିକେ ଖାଉନ, ଦେଖୁନ, ମୁଁ ଦେଇ ସାରିଲି ନିଆକୁ ଟିକେ, ତମେ ଚାଖୁନ।
ହଁ।
ନିଅ, ଏଇତ ନିଅ, ଦେଖିଲ ଲୁଣ ହେଇଛି ନା ଲୁଣ ହେଇନି, ଆଉ କ'ଣ କଷା ହବ ଟିକେ ଦେଖ।
ଦେଲୁ?
ହଁ, ନିଆଁରେ ପକେଇଛି। ବାହାରେ ଥୋଇଦେଲ ବାହାରେ।
ଦଉନୁ, ମୁଁ ଏଇ ତେଜପତ୍ର ନେଇ ଯାଉଛି, ଦେ।
ନେଇଯା, ପୁରୀ ଟିକେ ଖଣ୍ଡେ ଛିଡ଼େଇ ଥୋଇଦେ।
ଦେ, ଦଉନୁ। ତମେ କିଏ ଲୋ?
ଏଡିକି ଥାଳି ଏଠି ଆଣିଛୁ? ହଉ ହଉ, ଆଣୁନ।
ମାନେ ସେ କିଏ ଆଇଲେ ନବାକୁ ଯିବ ଦବା ପାଇଁ।
ଗରମ ମସଲା ଦିଟା ଦିଅ।
ଖାଇବ ସାଥି ଖାଇବ।
ହଁ, ଆମେ ଏଇଠି ବଡ଼ ପିଲା ଖାଇବୁ, ସେ ତାଙ୍କ ଯାହାର ଯାହା ପଡ଼ିବ ସେ ନେଇକି ଯିବେ।
ଆଉ ଅଛି କଣ?
ପକେଇଥିଲୁ ବା।
ଗୋଟେ ପଡ଼ିଥିଲା, ତୁ ପାଖରେ ଆଉ ଗୋଟେ ରଖିଥା।
ଆଉ ଚିରି ପକେଇଥିଲି।
ନଉନୁ, ପକା।
ଏ ଚିରି ଲୁଣ ପକେଇଲୁ ନା ଆଉ?
ଚାଖୁନ ନେଲୋ।
ସେତି ଆଉ ପକେଇନି, ଏଇ ଗୋଟିଏ ମସଲା ବନେଇବା ଆଉ। ଆରେ ଆଉ ଗୋଟେ ନାହିଁ।
ଆଉ କାଇଁ ଅଛି କି?
ତୁ ପକାଇଲୁ ଗୋଟେ।
ଖୋଲି ପାରୁନି।
ଟମାଟୋ ସସ୍।
ଆକୁ ଦେଇଦେ।
ହଁ।
ସେ ସମସ୍ତେ ଯେତିକି ଇଏ ହୁଅନ୍ତି
ପରିବାର।
ସେତିକି ତ ଆଉ ନିଆଁ ଜାଳିବା।
ଯେତିକି ଆବଶ୍ୟକ ଖାଇବ ନା କଣ ପରିବାର।
ଇ କଣ ଯୋଉ 100 ଟଙ୍କା ଯୋଉଠି ଫିଷ୍ଟ କରନ୍ତି, 110 ଟଙ୍କା ପରିବା ଯାନ୍ତି ସେଠି ଖାଇବାକୁ ଆସ ରଖିଥାନ୍ତି।
ଛେ।
ଆମର ଦିଟା କି?
ଆଲୋ, ମୋର ନାହିଁ ବା।
ଆମ ମୋ ଦିଟା।
ତା ଟେକିଆ ନରୁବି। ହଉ, ତାକୁ ସବୁ ଟିକେ ଧୁଆ ଧୁଇ ଚାଲ କରିବା ସବୁ କାମ ସରିଗଲା।
ସବୁ ଏବେ ଫିନିଶ ହେଇଗଲା, ଏବେ ଖାଇବା ପାଳି।
ମୁଁ କଂସାଟା ସଜାଡ଼ି ଦଉନି।
ଆମେ ତସଲା ଯା ଧୋଇବୁ ଯା।
ଦେଖନ୍ତୁ, ବଣ୍ଟା ଚାଲିଛି, ସବୁ ସରିଲାଣି।
ରୁବି ଦେଇ, ତୋର ଏଇ ତସଲାରେ କାଢେ, ଗୋଟେ ପଟ ସାଇଡ୍ କାଢେ ତ ନେଇଯିବୁ ସେଇ ତସଲାରେ। ସେ କାଢିବାକୁ କେହି କୋଉଠୁ ଆଣୁନାହାନ୍ତି, ସେ କାଢେ, ଘାଣ୍ଟିକି ଦେ, ଉପର ତଳ କରିକି ଘାଣ୍ଟି।
ଆମର ଏବେ ସବୁ ରେଡ଼ି। ଆସନ୍ତୁ, ଆମ ସାଙ୍ଗରେ ମିଶିକି ଖାଇବେ ଆମେ ସମସ୍ତେ।
ଆଇଲେ।